ପଥର ମାଫିଆ। ବେଧଡ଼କ ଲୁଟି ନେଉଛନ୍ତି ପଥର। ଚୋରାଚାଲାଣରେ ବ୍ରେକ ଲଗାଇବାରେ ଅସମର୍ଥ ବିଭାଗ। ଏବେ ପଥର ମାଫିଆଙ୍କ ଚରାଭୂମି ପାଲଟିଛି ରାୟଗଡ଼ା ଜିଲ୍ଲା। ସରକାରଙ୍କ ସବୁ ନିୟମକୁ ଫୁ କରି ବନ୍ଦ ପଡ଼ିଥିବା 28ଟି ପଥର ଖାଦନରୁ ବେଆଇନ ଭାବେ ପଥର ଲୁଟି ନେଉଛନ୍ତି ମାଫିଆ। ରାତିରେ ବ୍ଲାଷ୍ଟିଂ କରି ଟିପର ଯୋଗେ ଚୋରା ଚାଲାଣ କରାଯାଉଛି। ନିଲାମ ଅବଧି ସରିଯାଇଥିବା ଖଣି ଖାଦନରୁ ପୁନର୍ବାର ନିଲାମ ନ କରି ନିଲାମକାରୀଙ୍କ ସହ ମିଳିମିଶି ବିଭାଗୀୟ ଅଧିକାରୀ ପଥର ଲୁଟି ନେଉଥିବା ଅଭିଯୋଗ।
ଦେଖନ୍ତୁ, ଆଜି ଯେଉଁ ମାଇନିଂ ବିଭାଗ ଏବଂ କ୍ରସର ମାଲିକର ଯେଉଁ ମଧୁଚନ୍ଦ୍ରିକା, ତାଙ୍କର ବୁଝାମଣାରେ ଯେଉଁ ମାନେ ଖଣି ଲୁଟ୍ ହେଉଛି, କୌଣସି ପ୍ରକାରେ ତାଙ୍କର ଗାଇଡ଼ଲାଇନ୍ ନଥାଇକି, କୌଣସି ପ୍ରକାର ମାନେ ଲାଇସେନ୍ସ ନଥାଇକି ରାତାରାତି ଖଣି ଲୁଟ୍ କରୁଛନ୍ତି। ମାଇନ୍ସ ବିଭାଗକୁ ପଚାରିଲେ ଆମର କର୍ମଚାରୀ ନାହାନ୍ତି କି ଏଇ ଭଳିଆ ମାନେ ତାଙ୍କେ ବାହାନା କରୁଛନ୍ତି।
ଯେଉଁମାନେ ପଥର କ୍ୱାରି ନେଇଥିଲେ, ସେ କ୍ୱାରିର ଅବଧି ସରିଯାଇଛି। ସରିଗଲା ପରେ ମଧ୍ୟ ସେଗୁଡ଼ାକ ଅସାଧୁ ଉପାୟରେ କ୍ରସର ମାଲିକ ଏବଂ ଆମର ମାଇନ୍ସ ଡିପାର୍ଟମେଣ୍ଟଙ୍କର ମିଲିଭଗତରେ ସେଗୁଡ଼ାକ ଚାଲିଛି। କ୍ଷୟ ଘଟିବା ସାଙ୍ଗକୁ ସରକାରଙ୍କର ଶହ ଶହ କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଏ ଯେଉଁ କ୍ରସର ଗୁଡ଼ାକ ରହୁଛି, ସେଥିରେ ସେଫ୍ଟି ସିକ୍ୟୁରିଟି ଉପରେ ସେତିକି ନଜର ମଧ୍ୟ କେହି ଦେଉନାହାନ୍ତି, ଯାହାକି ପରିତାପର ବିଷୟ। ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି।
ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 88ଟି ପଥର ଖାଦନ ରହିଥିବା ବେଳେ ସେଥିମଧ୍ୟରୁ 60ଟି ପଥର ଖାଦନ ଚାଲୁଛି, ବାକି 28ଟି ବନ୍ଦ ରହିଛି। ପଥର ଖାଦନ ଯେତେବେଳେ ତହସିଲ ଅଧୀନରେ ଥିଲା, ସେତେବେଳେ ଅଧିକ ପରିମାଣର ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 3,53,79,415 ଟଙ୍କା ଓ 2023-24ରେ 4,47,90,068 ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। କିନ୍ତୁ 2023-24 ମସିହା ଜୁନ୍ ମାସରେ ପଥର ଖାଦନଗୁଡ଼ିକ ତହସିଲ କାର୍ଯ୍ୟାଳୟ ଅଧୀନରୁ ଖଣି ଅଧିକାରୀଙ୍କ ଅଧୀନକୁ ଆସିବା ପରେ ରାଜସ୍ୱ ପରିମାଣ କମିଯାଇଛି। ଏପଟେ ଖଣି ଅଧିକାରୀ କହିଛନ୍ତି, ଆମ ଅଧୀନରେ ଥିବା ସମସ୍ତ କୁଆଁରୀ ଅବଧି ସରିନାହିଁ।
ଭିଜିଟ୍ କଲାବେଳେ କି ଆପଣଙ୍କ ଦ୍ୱାରା ରିପୋର୍ଟ ଆସିଲେ ଆମେ ତୁରନ୍ତ ଆକ୍ସନ୍ ନେବୁ। ସେ ହଁ, ଆମର ଯେଉଁଟା ସରିଛି, ଆମ ଯେଉଁଟା ନେଇଛୁ, ସେଇଟା ଭିଜିଟ୍ କଲୁ, କିନ୍ତୁ ସେଗୁଡ଼ାକ ବର୍ତ୍ତମାନ ବନ୍ଦ ପଡ଼ିଛି। ଆକ୍ସନ୍ ନିଆହେବ, ତାଙ୍କୁ ପେନାଲ୍ଟି କରାହେବ, ସବୁ ଯାହା ରୁଲ୍ ଅନୁସାରେ ଯାହା ଅଛି।
ଏଠି ପ୍ରଶ୍ନ ଉଠୁଛି, ପଥର ଖାଦନରେ ବେଧଡ଼କ ଲୁଟ୍ ଚାଲିଥିଲେ ବି ବିଭାଗୀୟ ଅଧିକାରୀ ଚୁପ୍ କାହିଁକି? ନା ପଥର ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରାଚାଲାଣ, ଯାହାର ନିରପେକ୍ଷ ତଦନ୍ତ ନିମନ୍ତେ ଦାବି ଜୋର ଧରିଛି।
ରାୟଗଡ଼ା ଜିଲ୍ଲାରେ ପଥର ଖାଦାନର ବେଧଡ଼କ ଚାଲିଛି ଲୁଟ୍। ଅନ୍ୟପଟେ ବିଭାଗୀୟ ଅଧିକାରୀ ସାଜିଛନ୍ତି ନିଦା ବିଷ୍ଣୁ, ଯଦ୍ୱାରା କି ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।